ଆଜିଠୁ କିଛି ବର୍ଷ ତଳେ ଗୋଟେ ରାଜା ଥିଲେ, ବହୁତ ଫେମସ୍ ଥିଲେ। କ'ଣ ପାଇଁ ଫେମସ୍ ନା, ସିଏ ଦାନ ଭଲ କରନ୍ତି, ଯିଏ ଯାହା ମାଗିଲା ତାକୁ ଦେଇଦିଅନ୍ତି। ତ ସେଇ ହିସାବରେ ତାଙ୍କ ଦାନ ଏତେ ବଢ଼ିଗଲା ଯେ ତାଙ୍କର ଯିଏ ଥିଲେ ଆମର କୋଷାଧ୍ୟକ୍ଷ, ମାନେ ଯିଏ ଆମର ଆଜିକା ଡେଟ୍ର ଆକାଉଣ୍ଟାଣ୍ଟ, ତାଙ୍କ ମୁଣ୍ଡକୁ ଚିନ୍ତା ପଡ଼ିଗଲା କି ଭାଇ, ଯଦି ଏଇଭଳିଆ ରାଜା ଦାନ କରି ଚାଲିବେ, ଇନ୍ ଫ୍ୟୁଚରରେ ଯଦି କିଛି ୱାର୍ ହେଲା, ମାନେ ଯୁଦ୍ଧ ହେଲା କି କିଛି ବି ଅସୁବିଧା ହେଲା କି ମରୁଡ଼ି ପଡ଼ିଗଲା, ଚାଷ ଖରାପ ହେଇଗଲା, ତାହେଲେ ଆମ ରାଜ୍ୟର ଲୋକ ଖାଇବାକୁ ପାଇବେ ନାହିଁ, କାହିଁକିନା ରାଜା ତ ସବୁ ଦାନ କରିଦେଇଥିବେ। ତ ସିଏ ସେଥିପାଇଁ ଗୋଟେ ପ୍ଲାନ୍ କଲେ। ସେ ଗୋଟେ ଲୋକକୁ ଡାକିଲେ। ସେ ଲୋକ ଚାଲିପାରିବେନି, ଚାଲିବା କ୍ଷମତା ନଥିଲେ, ମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍। ତାଙ୍କୁ ଡାକିଲେ, ଡାକିକି ତାଙ୍କ ସାଙ୍ଗରେ କିଛି କଥା ହେଲେ। ତ ସେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ତା ପରଦିନ ରାଜାଙ୍କ ପାଖକୁ ଗଲେ, ରାଜାଙ୍କ ଦରବାର ଯେଉଁଠି ରାଜା ଦାନ କରନ୍ତି, ସେଠିକି ଯାଇକି ରାଜାଙ୍କୁ କହିଲେ, ପ୍ରଭୁ, ମୋ ଗୋଡ଼ ଭଲ ନାହିଁ, ମୁଁ ନିଜେ କାମ କରିକି ଚାଷ କରିକି କିଛି କରିପାରୁନାହିଁ, ମୋତେ ଆପଣ ଦାନ ଦିଅନ୍ତୁ। ଦାନରେ କ'ଣ ଦେବେ? ଧାନ ଦେବେ। ତା ଦ୍ୱାରା କ'ଣ ହେବ? ମୁଁ ଜୀବନ ସାରା ବସି ଖାଇବି, ମୋତେ ଆଉ ଅସୁବିଧାରେ ରହିବାକୁ ପଡ଼ିବନି କି ଭୋକରେ ରହିବାକୁ ପଡ଼ିବନି। ରାଜା କହିଲେ, ଠିକ୍ ଅଛି, କହ ତୁମକୁ କେତେ ଧାନ ଦରକାର ଜୀବନ ସାରା ଚଳିବା ପାଇଁ? ତ ସେ ଲୋକ କହିବ, ପ୍ରଭୁ, ମୁଁ ତ ସେମିତି ହିସାବ ଜାଣିନି କେତେ ଦରକାର, କିନ୍ତୁ ମୁଁ ଯାହା ଆଇଡ଼ିଆ କହୁଛି, ମୋତେ ଜଣେ କହିଥିଲେ ଯେ ଆପଣ ଯେଉଁ ଚେସ୍ ଖେଳୁଛନ୍ତି, ସତରଞ୍ଜ ଖେଳୁଛନ୍ତି, ସେ ଯେଉଁ ଚେସ୍ରେ ଯେଉଁ 64 ଘର ଅଛି, ସେ ଘର ହିସାବରେ ଆପଣ ମୋତେ ଧାନ ଦିଅନ୍ତୁ। ଘର ହିସାବରେ ଧାନ କେମିତି ଦେବେ? ପ୍ରଥମ ଘର ମାନେ ଗୋଟେ ବସ୍ତା ଧାନ, ଦ୍ୱିତୀୟ ଘର ମାନେ ଡବଲ ହେଇଯିବ, 2 ବସ୍ତା ଧାନ, ତୃତୀୟ ଘର ମାନେ ସେଇଟା ହେଇଯିବ 4 ବସ୍ତା ଧାନ, ଠିକ୍ ଅଛି। ପୁଣି ଚତୁର୍ଥ ଘରକୁ ସେଇଟା ହେଇଯିବ 8 ବସ୍ତା ଧାନ। ମାନେ ପ୍ରତ୍ୟେକ ଘରଟା ନେକ୍ସଟ ଘର ବେଳକୁ ଆସିଲା ବେଳକୁ ପ୍ରତ୍ୟେକ ଧାନ ବସ୍ତାଟା ଡବଲ ହେଇ ହେଇ ଚାଲିବ। ତ ରାଜା କହିଲେ, ଆରେ ଭାଇ, ତୋତେ ମୁଁ କହିଥାନ୍ତୁ ଯଦି ଗୋଟେ ଅମାର ଖାଲି କରି ଦେଇ ଦେଇଥାନ୍ତୁ, ଯେଉଁ ଷ୍ଟୋରେଜ୍ ଥିଲା ଷ୍ଟୋରେଜ୍ ଦେଇଦେବି, ତୁ କ'ଣ ଏଇ ଚେସ୍ ବୋର୍ଡ଼ ହିସାବରେ ମାଗୁଛୁ? ସେ ଲୋକ ନା କହିବ, ନାହିଁ, ମୋତେ ସେତିକି ହିଁ ଦରକାର। ରାଜା କହିବେ, ତଥାସ୍ତୁ, ଠିକ୍ ଅଛି, ଯା ଭାଇ, ତୋତେ ଦିଆହେଲା। ତ ତାପରେ ଯେତେବେଳେ ତା ପାଇଁ ଧାନ ବାହାର କରାହେବ, ଯେତେବେଳେ ପ୍ରଥମ 8 ଘର ପଳେଇବ, ସେତେବେଳେ ତ କିଛି ଫରକ ପଡ଼ିବନି। 8 ଘରରେ ଆମର 128 ବସ୍ତା ଯାଏଁ ଧାନ ଗଲା। ଯେତେବେଳେ ସେଇଟା 15 ନମ୍ବର ଘରକୁ ପହଞ୍ଚିବ, ରାଜାଙ୍କର ପ୍ରଥମ ଅମାର ଘର, ଯେଉଁ ଘରେ ଧାନ ରହେ, ସେଇଟା ଖାଲି ହେଇଯିବ। ଯେତେବେଳେ ସେଇଟା 19 ଘର ପାଖାପାଖି ପହଞ୍ଚିବ, ସେତେବେଳକୁ ରାଜାଙ୍କର ଯେତିକି ଜାଗାରେ, ସେ ରାଜ୍ୟର ଯେତିକି ଜାଗାରେ ଯେତେ ଧାନ ବସ୍ତା ଥିଲା, ସବୁ ନିଅଣ୍ଟ ପଡ଼ିଯିବ। ତ ଏଠୁ ରାଜା ବୁଝିଯିବେ କି ଯଦି ମୁଁ ଆ ପରେ ଆଉ ଗୋଟିଏ ଦିନ ବି ଡବଲ କରିବି, ମାନେ ଗୋଟିଏ ଘର ବି ଡବଲ କରିବାକୁ ପଡ଼ିବ, ମାନେ 20 ନମ୍ବର ଘର ଖାଲି ମୋତେ ଦେବା ପାଇଁ ଆଉ ଗୋଟେ ପାଖ ରାଜ୍ୟର ସବୁତକ ଧାନ ଆଣିବାକୁ ପଡ଼ିବ, ତାହେଲେ ହିଁ ମୁଁ ଦେଇପାରିବି। ସେମିତି ହେଲେ ଗୋଟେ ବକ୍ସରେ ଗୋଟେ ରାଜ୍ୟଠୁ ଯଦି ଆଣିବି, ମୁଁ କେତେଟା ରାଜ୍ୟରୁ ଆଉ ଧାନ ଆଣିବି? ଆଉ କିଏ ବି କାହିଁକି ମୋତେ ଧାନ ଦେବ? ତ ରାଜା ବୁଝିଗଲେ, ଇଏ ଭାଇ ସମ୍ଭବ କଥା ନୁହଁ। କାହିଁକିନା ଯଦି ସତରେ ଏଇଟା ଦିଆଯାଇଥାନ୍ତା, ତାହେଲେ ସେ ନମ୍ବର କିଛି ଏଇଭଳିଆ ହେଇଥାନ୍ତା, ଯେଉଁଟା ଆପଣ ସ୍କ୍ରିନ୍ରେ ଏଠି ଦେଖିପାରୁଥିବେ। ଏ ନମ୍ବରକୁ ଆମେ କହିଲେ କେତେ ସଂଖ୍ୟାରେ କେମିତି କହିବା ମୁଁ ଜାଣିନି, ଯଦି ଆପଣ କହିପାରିବେ କମେଣ୍ଟରେ ଲେଖନ୍ତୁ। ତ ଏଠି ରାଜା ବଡ଼ ଚିନ୍ତାରେ ପଡ଼ିଗଲେ, ଏଇଟା ତ ଦେବା ଅସମ୍ଭବ, କ'ଣ କରିବା? ରାଜା ସେ ଲୋକକୁ କହିଲେ, ଭାଇ, ମୋର ଭୁଲ ହେଲା, ମୁଁ ତୁମକୁ କମିଟମେଣ୍ଟ କରିଥିଲି ଦେବା କଥା, ଦେଇପାରୁନି, ତ ତୁମେ ମୋ ରାଜ୍ୟ ନେଇଯାଅ, ମୋ ରାଜା ସିଂହାସନ ନେଇଯାଅ, ମୋର କିଛି କହିବାର ନାହିଁ। ସେତେବେଳକୁ ଆମର ଏଣ୍ଟ୍ରି ହେଲା କିଏ? ଆମର ମାଷ୍ଟର ମାଇଣ୍ଡ, ଆମର କୋଷାଧ୍ୟକ୍ଷ। ସିଏ ଆସିଲେ, କହିଲେ, ପ୍ରଭୁ, ଆଉ ଆପଣ ଯେଉଁ ଭଳିଆ ଦାନ କରୁଥିଲେ, ଆପଣଙ୍କୁ ଅଟକେଇବା ପାଇଁ ମୋ ପାଖରେ କିଛି ରାସ୍ତା ନଥିଲା, ଏ ଲୋକକୁ ମୁଁ ହିଁ ପଠେଇଥିଲି, ତେଣୁ ଆମର କୌଣସି ଧାନ ଦେବା ଦରକାର ନାହିଁ। କିନ୍ତୁ ଆପଣ ବୁଝନ୍ତୁ, ଯଦି ଆମେ ଏମିତି ଦାନ ଦେଇ ଚାଲିବା, ତାହେଲେ ସିଏ ଆମର ସର୍ବସ୍ୱ ନେଇକି ପଳେଇବ। ଠିକ୍ ତାପରଠୁ ରାଜା ତାଙ୍କର ଭୁଲ ବୁଝିପାରିଲେ। ଯେମିତି ଆମର ହାପି ଏଣ୍ଡିଙ୍ଗ ହୁଏ ଇଣ୍ଡିଆନ୍ ବଲିଉଡ଼ ମୁଭିରେ ସବୁ, ହାପି ଏଣ୍ଡିଙ୍ଗ ହେଲା, ସିଏ ତାଙ୍କର ମ୍ୟାଟର ସଲ୍ଭ ହେଲା। ଯେ ଷ୍ଟୋରି ଆମେ କାହିଁ ଶୁଣିଲେ? ଆଉ ତ ଭଲ ଆମେ ଯାଇ ଗୋଟେ ଫିଲ୍ମ ଦେଖିଦେଇଥାନ୍ତେ, ଷ୍ଟୋରି ଆମେ କାହିଁ ଶୁଣିଲେ? ଏ ଷ୍ଟୋରିରୁ ଆମେ ଏତିକି ବୁଝିବା ଦରକାର, ଯେମିତିକି ଆଇନଷ୍ଟାଇନ୍ କହିଦେଇଥିଲେ, "Compounding is the eighth wonder of world", ମାନେ ଅଷ୍ଟମ ଆଶ୍ଚର୍ଯ୍ୟ ଆମର ହେଲା କମ୍ପାଉଣ୍ଡିଂ। ସେଇଟାକୁ କିଏ ବୁଝିପାରିଲାନି? ରାଜା ବୁଝିପାରିଲାନି ବୋଲି ହଁ କହିଦେଲା, ଠିକ୍ ଅଛି ଭାଇ, ମୁଁ ଦେବି। ତ ଏଠି କମ୍ପାଉଣ୍ଡିଂଟା କେମିତି କାମ ଦେଲା? କମ୍ପାଉଣ୍ଡିଂ ସରଳ ଭାଷାରେ ଯଦି ଆମେ କହିବା, ଆମେ କେଉଁଠି ବି 100 ଟଙ୍କା ରଖୁଛେ, ଆମେ ଫିକ୍ସ ଡିପୋଜିଟ୍ କଲେ 100 ଟଙ୍କା, ମୁଁ 100 ଟଙ୍କାରେ କହୁଛି, ବୁଝିବାକୁ ସୁବିଧା ହେବ। ଫିକ୍ସ ଡିପୋଜିଟ୍ କଲେ 100 ଟଙ୍କା, ତ ଆମକୁ ରିଟର୍ଣ୍ଣ କେତେ ମିଳୁଛି? 6 ଟଙ୍କା। 106 ଟଙ୍କା ହେଇଗଲା। ତାପରେ ପୁଣି ଆମେ ଆଉ ବର୍ଷେ ରଖିଲେ, ତାହେଲେ ଆମକୁ ଆଉ ଥରେ କ'ଣ ମିଳିବ? ପୁଣି 6 ଟଙ୍କା ମିଳିବ। କିନ୍ତୁ ଯଦି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହିସାବରେ ଆମେ ଯିବା, ଆମର ଫାଷ୍ଟ ବର୍ଷ 100ରୁ 106 ହେଇଗଲା। ଦ୍ୱିତୀୟ ବର୍ଷ ସେ 6 ଟଙ୍କା ଆମେ ବାହାର କରିବାନି, ସେ 6 ଟଙ୍କା ସେଇଠି ରହିଲା। ଆମକୁ ସେ 6 ଟଙ୍କା ଉପରେ, 106 ଟଙ୍କା ଉପରେ ଆମକୁ ଇଣ୍ଟରେଷ୍ଟ ମିଳିବ। ମାନେ ସୁଧ ଉପରେ ସୁଧ ଯେତେବେଳେ ମିଳୁଛି, ସେଇଟା ହେଇଗଲା ଆମର କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ। ସେଠି ଯେମିତି ଚେସ୍ ବୋର୍ଡ଼ ଗୋଟେ ବସ୍ତା ଉପରେ ଆଉ ଗୋଟେ ବସ୍ତା ମିଳିଲା, ତାପରେ ଦୁଇଟା ବସ୍ତା ଉପରେ ଆଉ ଦୁଇ ବସ୍ତା ମିଳିଲା, ଚାରି ବସ୍ତା ହେଲା। ଚାରିଟା ବସ୍ତା ଉପରେ ପୁଣି ଚାରି ବସ୍ତା ମିଳିଲା, ଆଠ ବସ୍ତା ହେଲା। ତ ରିଟର୍ଣ୍ଣ ଉପରେ ରିଟର୍ଣ୍ଣ ମିଳିବାଟାକୁ ଆମେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କହୁଛେ।
ଯେଉଁଟାକି ବୁଝି ଯିଏ ପାରିଲା, ସିଏ ଜୀବନରେ କେବେ ବି ଅସୁବିଧା ଅଭାବରେ ରହିବନି। ଆଉ ଯିଏ ନ ବୁଝିପାରିଲା, ତାହେଲେ ସିଏ ଏ credit card loan, personal loan, ଆମର ମୋବାଇଲ ଲୋନ୍, ଏସବୁ ଲୋନ୍ କରି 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 ଦିନକୁ ଦିନ ଦିନକୁ ଦିନ ସେ ଭିତରେ ପଡ଼ି ପଡ଼ିଯିବ, ଫସି ଫସିଯିବ। ସମୟ ଏମିତି ଆସିବ, ଡିଫଲ୍ଟର ସିଏ ହେବ। ବହୁତ ଜଣଙ୍କୁ ଆପଣ ଦେଖିଥିବେ ନିଜ ଆଖିରେ, ସମୟ ଏମିତି ଆସିବ, ଜଣେ ଡିଫଲ୍ଟର ହେଇଯିବ। ତେଣୁ ପାୱାର ଅଫ୍ କମ୍ପାଉଣ୍ଡିଂଟା ଆମର ଦୋଧାରୀ ତଲବାର। ଭଲରେ ବି ଯେମିତି କାମ କରିବ, ଖରାପରେ ବି ସେମିତି କାମ କରିବ। ଯଦି ୟାକୁ ବୁଝିକି ଭଲରେ କାମ କରିବେ, ତାହେଲେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଯଦି ଆପଣ ୟଙ୍ଗ ଏଜ୍ରେ ଅଛନ୍ତି, 20, 22, 25 ଭିତରେ ଅଛନ୍ତି, ନିହାତି ଏବେଠୁ ବୁଝିକି ତାକୁ ଆପ୍ଲାଏ କରିବା ଦରକାର। ତ ଭାଇ, ଇଏ ତ ହେଇଗଲା ନୀତିବାଣୀ। ନୀତିବାଣୀ ଉପରକୁ ବେଶୀ ଯିବାନି, କାହାକୁ ଭଲ ଲାଗେନି, କାହିଁକିନା ମାଗଣାରେ ସମସ୍ତେ ଦିଅନ୍ତି। ଏବେ କଥା ହେଲା ଯେ ଯଦି ପାୱାର ଅଫ୍ କମ୍ପାଉଣ୍ଡିଂକୁ ଆମେ ଆକ୍ଚୁଆଲି ବୁଝିପାରୁଛେ, ପଇସା ହିସାବରେ ଆମେ ତାକୁ ୟୁଜ୍ କରୁଛେ, ତାହେଲେ ଆମେ କ'ଣ ବେନିଫିଟ୍ ପାଇବା? ମାନିକି ଚାଲନ୍ତୁ, ଆପଣ ଡେଲି ଫାଷ୍ଟଫୁଡ଼ରେ 100 ଟଙ୍କା ଖାଉଛନ୍ତି। ଆଜିକାଲି ପିଲାଙ୍କର ବହୁତ ଜଣଙ୍କର ଏଇଟା ଖୁସି। ତ ସେ 100 ଟଙ୍କା ଆପଣ ଖାଇବେନି। କାହିଁକି 100 100 ଟଙ୍କା ଡେଲି ଖାଇବି, 10 ବର୍ଷ ପରେ ହସ୍ପିଟାଲରେ ଯାଇ 10-15 ଲକ୍ଷ ଦେବି? ତାଠୁ ବେଟର ସେ 100 ଟଙ୍କାକୁ ଆଣିକି ମୁଁ ଇନଭେଷ୍ଟ କରିବି। ଯେଉଁଠି କରିବା କଥା ଆପଣଙ୍କ ଇଚ୍ଛା। ମୁଁ ଏକ୍ଜାମ୍ପଲ୍ ନେଉଛି ଇଣ୍ଡେକ୍ସ ମ୍ୟୁଚୁଆଲ୍ ଫଣ୍ଡ। ଆମର ଇଣ୍ଡେକ୍ସର ମ୍ୟୁଚୁଆଲ୍ ଫଣ୍ଡ, ନିଫ୍ଟି ETF ହଉ କିମ୍ବା ETF mutual fund ହଉ, ଯେଉଁଟା ବି ହଉ, ସେଇଟାରେ ଆମର on an average historical return ଦେଖିଲେ ଆମେ ଦେଖୁଛେ ଯେ 15% ଲେଖାରେ ଆମର ରିଟର୍ଣ୍ଣ ମିଳୁଛି। ବର୍ଷକର 2 ବର୍ଷରେ ମୁଁ କହୁନି, ଲମ୍ବା ସମୟ ଯଦି ଦେଖିବେ, 15% ଆଭରେଜ୍ ରିଟର୍ଣ୍ଣ ମିଳୁଛି। ତ ସେଇ ହିସାବରେ ମୁଁ ଏଠି ପକାଇ ଦେଉଛି କି ଭାଇ, ମୋର ମାସକୁ 3000 ହିଁ ଇନଭେଷ୍ଟ କରିବାର ଅଛି, ଫାଷ୍ଟଫୁଡ଼୍ ପଇସା ଦିନକୁ 100, ରିଟର୍ଣ୍ଣ ଏଠି ମୁଁ ପକାଇ ଦେଉଛି 15%। ଠିକ୍ ଅଛି। ତ ଆମେ ଏଠି ଆକୁ ଯାଇ ଦେଖିବା, ହିସାବ କରିବା। ତ ଆମେ ଏଇ 3000କୁ ଯେତେବେଳେ 15%ରେ କରୁଛେ, 5 ବର୍ଷରେ ଆମ ପାଖରେ ଏଠି ମ୍ୟାଚୁରିଟି ଆମାଉଣ୍ଟ କେତେ ହେବ? 2,62,000। ଏଠି ଆମେ ଇନଭେଷ୍ଟ କରିଥିବା ଲକ୍ଷେ 80, ଆମକୁ ଇଣ୍ଟରେଷ୍ଟ ମିଳୁଥିବ 82। ତ ଏଇ ଭିତରକୁ ନ ଯାଇକି ଆମେ ଟୋଟାଲ୍ ଆମାଉଣ୍ଟ ଦେଖିବା 2,62,000, ଯେଉଁଟାକି ଏତେ କିଛି ଆଟ୍ରାକ୍ଟିଭ୍ ଆମାଉଣ୍ଟ ନୁହଁ। ତ ଏଟାକୁ ଯେତେବେଳେ ଆମେ 10 ବର୍ଷକୁ ପଳେଇବା, ତାହେଲେ ଏଇଟା ହେଇଗଲା ପାଖାପାଖି 7,90,000। 8 ଲକ୍ଷ ରାଉଣ୍ଡ ଫିଗର ମାନିକି ଚାଲିବା ତ ଆମର 8 ଲକ୍ଷ ଟଙ୍କା ହେଇଯାଉଛି 10 ବର୍ଷରେ। ଏବେ ଆମେ କହିବା ଏଇଟା ବି କିଛି ବଡ଼ ଆମାଉଣ୍ଟ ନୁହଁ କି ଭଲ ଆମାଉଣ୍ଟ ନୁହଁ 10 ବର୍ଷ ପରକୁ ଚାହିଁଲା ବେଳକୁ। ଠିକ୍ ଅଛି। ତ 20 ବର୍ଷ ଆମେ ଯଦି ଦେଖୁଛେ, 20 ବର୍ଷ ବେଳକୁ ଏଇଟା ତାମାନେ ଡବଲ୍ ହେଇଯିବା କଥା। ଏ ଯେଉଁ 7 ଲକ୍ଷ 90, 8 ଲକ୍ଷଟା 16 ଲକ୍ଷ ହେଇଯିବା କଥା। ଦେଖିଦେବା କେତେ ହେଉଛି। 20 ବର୍ଷ ବେଳକୁ 8 ଲକ୍ଷଟା 16 ଲକ୍ଷ ନ ହେଇକି ହେଇଯାଉଛି 40 ଲକ୍ଷ। ଏଇଟା ହେଲା ପାୱାର ଅଫ୍ କମ୍ପାଉଣ୍ଡିଂ। ଏବେ ୟାପରେ ଗୋଟିଏ ଗୋଟିଏ ବର୍ଷ ଆପଣଙ୍କୁ ବହୁତ ବଡ଼ ବଡ଼ ରିଟର୍ଣ୍ଣ ମିଳି ମିଳିଯିବ। କେମିତି ଦେଖିଦେବା। 20ରୁ 20 ବର୍ଷ ଯାଏଁ ଆପଣ ମାତ୍ର 40 ଲକ୍ଷରେ ପହଞ୍ଚିଲେ। 20ରୁ 21ରେ ଆପଣ 46କୁ ପହଞ୍ଚିଗଲେ। ସେଇଭଳିଆ ଯଦି 25 ଯାଏଁ ଯାଉଛନ୍ତି, ଆପଣ 82ରେ ପହଞ୍ଚିଗଲେ। ଆପଣ 26କୁ ଯାଉଛନ୍ତି, 95ରେ ପହଞ୍ଚିଲେ। ଗୋଟିଏ ଗୋଟିଏ ବର୍ଷ ଆପଣଙ୍କର ବହୁତ ବଡ଼ ଇମ୍ପାକ୍ଟ କରିବ। କାହିଁକି କରିବ, ସେଇଟା ବି କହିଦେଉଛି। ଆମେ ଯେତେବେଳେ ଲାଷ୍ଟ 28 ବେଳକୁ ଆମର ସେଇଟା ଆମାଉଣ୍ଟ ହେଇଯିବ କୋଟିଏ 27 ଲକ୍ଷ, 29 ବେଳକୁ କୋଟିଏ 47, 30 ବେଳକୁ କୋଟିଏ 70। ଆମାଉଣ୍ଟ ଲାଷ୍ଟ ବେଳକୁ ବହୁତ ବଢ଼ିବ। ଏଠି ଯେମିତି ଦେଖିପାରିବା, ଆମର ଫାଷ୍ଟ ବେଳକୁ ଏତେ ଏଇ ପାଖାପାଖି 20 ବର୍ଷ ଯାଏଁ ବେଶୀ ଜଣାପଡ଼ୁନି। କାହିଁକି? କାହିଁକି ନା ଆମ ଇଣ୍ଟରେଷ୍ଟ କମ୍ ଅଛି। ଲାଷ୍ଟ ବେଳକୁ ଇଣ୍ଟରେଷ୍ଟ ହିଁ ବଢ଼ିଗଲାଣି। ଯେହେତୁ ଇଣ୍ଟରେଷ୍ଟ ଅଧିକ, ସେଇ ଇଣ୍ଟରେଷ୍ଟ ଉପରେ ପୁଣି ଅଧିକ ଅଧିକ ଇଣ୍ଟରେଷ୍ଟ ଆମକୁ ମିଳିବ। ସେଥିପାଇଁ ପାୱାର ଅଫ୍ କମ୍ପାଉଣ୍ଡିଂଟା ଏବେ ନୂଆରେ ଶୁଣିଲା ବେଳେ ଲାଗିବ କିଏ 1000 2000 ରଖିବି, 5000 ରଖିବି, 10 ବର୍ଷ 15 ବର୍ଷ ବେଳକୁ କ'ଣ ଲାଭ ହେବ, କ'ଣ ନାହିଁ, ଏମିତି ସବୁ ବହୁତ ପ୍ରକାର ନେଗେଟିଭ୍ ଫିଲିଙ୍ଗସ୍ ଆସେ। ଏଗୁଡ଼ା କ'ଣ ଆମ ଟକ୍ସିକ୍ ମାଇଣ୍ଡ, ସିଏ ସବୁ ଆମକୁ ଏଇଭଳିଆ କୁହେ। କିନ୍ତୁ ସେ 50-60 ବର୍ଷ ବୟସ ବେଳକୁ ଲାଗେ କି ଆରେ ଭାଇ, ସେଠି ଯଦି କରିଥାନ୍ତୁ ତାହେଲେ ଆମ ଲାଇଫଟା ଚେଞ୍ଜ ହେଇଯାଇଥାନ୍ତା। ତେଣୁ ଭାଇ, ଏ କଥା ଗୁଡ଼ାକୁ ଇଗ୍ନୋର ନ କରି ନିଜର କ୍ଷମତା ଅନୁସାରେ ଛୋଟିଆ ଆମାଉଣ୍ଟରେ ଏବେଠୁ ଆରମ୍ଭ କଲେ, ଏବେଠୁ ହଜାରେ ହଜାରେ ଯଦି ଆରମ୍ଭ କରି କରି ଯାଉଛନ୍ତି, 2000 3000 କରି ସେଭିଂ କରିଛନ୍ତି କିମ୍ବା ଇନଭେଷ୍ଟମେଣ୍ଟ କରି କରି ଯାଉଛନ୍ତି, ସେଗୁଡ଼ା ଯେତେବେଳେ ଆପଣ 50 ବେଳକୁ ପହଞ୍ଚିବେ, 55 ବର୍ଷ ବେଳକୁ ପହଞ୍ଚିବେ, ସେତେବେଳେ ସେ ରିଟର୍ଣ୍ଣ ଉପରେ ଯେଉଁ ରିଟର୍ଣ୍ଣ ପାଇବେ, ସେଇଟା ବହୁତ ବଡ଼ ରହିବ। ପ୍ରଥମ 5 ବର୍ଷ ତ କିଛି ଡିଫରେନ୍ସ ଜଣାପଡ଼ିବନି, କିନ୍ତୁ ଏଠି ଦେଖିପାରୁଛନ୍ତି, 10 ବର୍ଷ 15 ବର୍ଷ ଯାଏଁ କିଛି ମ୍ୟାଟର୍ କରୁନି, କିନ୍ତୁ ଲାଷ୍ଟ 5 ବର୍ଷରେ କେତେ କ'ଣ ହେଇଗଲା, ଠିକ୍ ନା? ତ ଭାଇ, ଲଙ୍ଗ ଷ୍ଟୋରି ସର୍ଟ, ଏତେ କଥା କହିବାର ରିଜନ୍ ଏଇଆ କି ଆଜିକା ଡେଟ୍ରେ ଯେଉଁ ଆମେ ବାର ବାର EMI ବଢ଼ଉନେ, ମୋବାଇଲଟା କିଣିଦେବା, ଅମୁକଟା କିଣିଦେବା, ଢିଙ୍କିଟା କିଣିଦେବା, ସେ EMI ନ ବଢ଼େଇ ବରଂ ଗୋଟେ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ବଢ଼ାନ୍ତୁ, ETF fund invest କରନ୍ତୁ କିମ୍ବା ଆଉ କୌଣସି ପ୍ରକାର ଯାହା ଆପଣଙ୍କୁ ଠିକ୍ ଲାଗୁଛି ସେମିତି ଇନଭେଷ୍ଟ କରନ୍ତୁ। 500, 1000, ଯାହା ଆପଣଙ୍କ କ୍ଷମତା ରହୁଛି ସେତିକିରୁ ଷ୍ଟାର୍ଟ କରି ତାକୁ ବଢ଼େଇ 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 ନିଅନ୍ତୁ। ଲଙ୍ଗ ଟର୍ମରେ ସେଗୁଡ଼ା ବହୁତ ହି ବଡ଼ ବେନିଫିଟ୍ ଆପଣଙ୍କୁ ଦେବ। ଆଶା କରୁଛି କ୍ଲିୟର୍ ଅଛି। ଭିଡ଼ିଓ ଭଲ ଲାଗିଲା କମେଣ୍ଟରେ ଜଣାଇବେ, ଭଲ ନ ଲାଗିଲା ତାହେଲେ ବି କମେଣ୍ଟ ଜଣାଇଦେବେ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ।